ଭାଇ, ସେମାନେ ବଖା ନୁହନ୍ତି। ଆହୁରି କ'ଣ କ'ଣ କହୁଛନ୍ତି, ଚାଲନ୍ତୁ ଆମେ ଦେଖିବା।
ହିନ୍ଦୁମାନେ ଯେହେତୁ ଦିନକୁ ଦିନ ଏକ ହେବାରେ ଲାଗିଛନ୍ତି, ସଚେତନ ହେବାରେ ଲାଗିଛନ୍ତି, ତ ସେଥିପାଇଁ ସେମାନଙ୍କୁ ଯଦି ଆମେ ଦୁଇ ଭାଗରେ ଭାଗ କରିଦେବା, ଦଳୀୟ ହିନ୍ଦୁ, ନିର୍ଦ୍ଦଳୀୟ ହିନ୍ଦୁ, ଯାହାଫଳରେ କେଉଁ ସରକାର ଯଦି ହିନ୍ଦୁମାନଙ୍କ ପାଇଁ ଆୱାଜ ଉଠାଉଛି, ହିନ୍ଦୁମାନଙ୍କର ହିତ ପାଇଁ ଯଦି କାମ କରୁଛି, ତାହେଲେ ଯେଉଁ ନିର୍ଦ୍ଦଳୀୟ ହିନ୍ଦୁମାନେ ରହିବେ, ସେମାନେ ତାଙ୍କୁ ବିରୋଧ କରିବେ। ମାନେ ହିନ୍ଦୁ ହିନ୍ଦୁ ଭିତରେ ଲଢ଼େଇ ଲାଗିବେ ଆଉ ସେମାନେ ପୁରା ଆରାମସେ ତୁଷ୍ଟୀକରଣ ରାଜନୀତି କରିକି ଦେଶରେ ଥିବା ଯେଉଁ କିଛି ପରସେଣ୍ଟ ତୁଷ୍ଟୀକରଣ ମାଇନରିଟି ଭୋଟ ରହୁଛି, ତାକୁ ସେମାନେ ଆରାମସେ ନେଇଯିବେ ଆଉ ସେମାନେ
ଭାଇ ନାଲି ଗାମୁଛା, ବିଜେପି ପରି ହିଂସକ ନୁହନ୍ତି ଭାଇ, ସେମାନେ ଅହିଂସକ ଅଟନ୍ତି। ସେମାନେ କାହିଁକି ଦଳୀୟ ମତଭେଦ କରିବେ? ଗୋଟେ ଦଳକୁ ଦୁଇ ଭାଗରେ କାହିଁକି କରିବେ? ସେ ଦଳୀୟକୁ ମତଭେଦ କରାଯାଉ ନାହିଁ। ଦେଖ ଭାଇ, ଖ୍ରୀଷ୍ଟିଆନ କେବେ ସେୟା ଚାହେଁ? ସେ ଅହିଂସକ ଅଟନ୍ତି। ମହାତ୍ମା ଗାନ୍ଧୀ ଅହିଂସକ ଅଟନ୍ତି। ଅହିଂସାରେ ଦେଶକୁ ସେ ସ୍ୱାଧୀନ କରିଛନ୍ତି ଭାଇ। ତମ ପରି ହିଂସାରେ ନୁହଁ, କପଟରେ ନୁହଁ, ଦାଦାଗିରିରେ ନୁହଁ। ଭାଇ, ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ଆହୁରି କ'ଣ କ'ଣ କହୁଛନ୍ତି, ଚାଲନ୍ତୁ ଆମେ ଦେଖିବା।
ନୁହଁ, ଏ ରାହୁଲ ଗାନ୍ଧୀ ଗୋଟେ ବଡ଼ ସଭାରେ କହିଲେ କି ଏ ଦେଶରୁ ଆମେ ହିନ୍ଦୁ ହିନ୍ଦୁତ୍ୱବାଦୀଙ୍କୁ ବାହାର କରିଦେବୁ।
ରାହୁଲ ଗାନ୍ଧୀ ପୁରା ଠିକ କହିଛନ୍ତି ଭାଇ। ହିନ୍ଦୁମାନଙ୍କୁ ବାହାର କରିବା ଦରକାର। ହିନ୍ଦୁତ୍ୱକୁ ବାହାର କରିବା ନିହାତି ଆବଶ୍ୟକତା ଅଛି। ଯେହେତୁ ଏଇ ଭାରତର ଲୋକମାନେ ହିନ୍ଦୁ ନୁହନ୍ତି। ହିନ୍ଦୁ ଲୋକ କୋଉଠୁ ଆସିଛନ୍ତି ଆପଣ ଜାଣିଛନ୍ତି ନା? ନିଶ୍ଚୟ ଆପଣ ଜାଣିଛନ୍ତି, କିନ୍ତୁ ଅଜଣା ପରି ରହୁଛନ୍ତି ଭାଇ। ବାସ୍ତବରେ ଏଇ ହିନ୍ଦୁମାନେ ବାହାର ଦେଶରୁ ଆସିଛନ୍ତି ଭାଇ। ଭାରତରେ ଆସିକି ଆମ ଉପରେ କବ୍ଜା କରି ଆମ ଉପରେ ଶାସନ କରିଛନ୍ତି, କଡ଼ା ଶାସନ କରିଛନ୍ତି। ମୂର୍ତ୍ତି ପୂଜା କରିବା ପାଇଁ ସେମାନେ ବାଧ୍ୟ କରିଛନ୍ତି ଭାଇ।
ଯେଉଁମାନେ ମନ୍ଦିର ଯାଆନ୍ତି ଆଉ ସେଇମାନେ ହିଁ ପରେ ଆସିକି ମହିଳାମାନଙ୍କୁ ବଳାତ୍କାର କରନ୍ତି, ଏଇ ରାହୁଲ ଗାନ୍ଧୀ କହିଛି। ଆଉ ଏମାନ
ଭାଇ ନାଲି ଗାମୁଛା, ହିନ୍ଦୁମାନେ କ'ଣ ମନ୍ଦିର ଯାଇକି ଆସୁନାହାନ୍ତି କି? ବାସ୍, ସେଇ କଥା ହିଁ ରାହୁଲ ଗାନ୍ଧୀ କହିଛନ୍ତି ଭାଇ। ହିନ୍ଦୁମାନେ ନିଜକୁ ହିନ୍ଦୁ ହିନ୍ଦୁ ବୋଲି କହୁଛନ୍ତି ଆଉ ସେ ହିଂସା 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 ସେମାନଙ୍କ ଉପରେ ଭରି ରହିଛି। ଭଗବାନ ପାଖକୁ ଯାଆନ୍ତି, ପୂଜା କରନ୍ତି, ମୁଣ୍ଡିଆ ମାରନ୍ତି, ନିଜର ପାପକୁ କ୍ଷମା ମାଗନ୍ତି କି ନାହିଁ ମୁଁ ତ ଜାଣିନାହିଁ। କିନ୍ତୁ ବାସ୍ତବରେ ସେମାନେ ଆସିବା ପରେ ଅନେକ ଝିଅମାନଙ୍କୁ ସେମାନେ ରେପ୍ କରିବାରେ ଲାଗନ୍ତି, ଯାହାକି ମଣିପୁରରେ ଆପଣମାନେ ଦେଖିବେ, ନଙ୍ଗଳା କରିକି ସେ ବିଚ୍ ରାସ୍ତାରେ ତାହାକୁ ବୁଲାଇଲେ ଆଉ ମମିତା ମେହେରକୁ ସେମାନେ ରେପ୍ କରିଥିଲେ। ବିଭିନ୍ନ ପ୍ରକାର ଏହିପରି ଅନେକ ଜାଗାରେ ରେପ୍ ମର୍ଡର ହେଇ ଚାଲିଅଛି। ବାସ୍ତବରେ ଏଇଟା ହିନ୍ଦୁ କରୁନାହାନ୍ତି କି? ଏଇଟା ମୁସଲିମ କରୁଛନ୍ତି ନା ଖ୍ରୀଷ୍ଟିଆନ କରୁଛନ୍ତି? ପ୍ରତ୍ୟେକ ଜାଗାରେ ଆମେ ଦେଖିବାକୁ ପାଉଛୁ, ହିନ୍ଦୁ ଲୋକମାନେ କେବଳ ବଳାତ୍କାର କରୁଛନ୍ତି ଆଉ ଅନ୍ୟମାନଙ୍କୁ ମାରପିଟ କରୁଛନ୍ତି ଭାଇ। ତେବେ ଏଇଗୁଡ଼ାକ ତମ ନଜରକୁ ଆସୁନାହିଁ କି? ଏ ତମ ଜିଭ ପୋଡ଼ି ଯାଉନାହିଁ କାହିଁକି ଏମିତି କଥା ତମେ କହିପାରୁଛ? ଆହୁରି କ'ଣ କ'ଣ କହୁଛନ୍ତି, ଚାଲନ୍ତୁ ଆମେ ଦେଖିବା।
ପାରୁନାହାନ୍ତି। ଏଇ ବିପକ୍ଷ ଦଳର ନେତାମାନେ ଆଜି ସମ୍ବିଧାନ ଖଣ୍ଡେ ଖଣ୍ଡେ ଧରିକି ସମ୍ବିଧାନ ବଞ୍ଚେଇବା କଥା କହୁଛନ୍ତି। ଏଇ
ଓଏ ଭାଇ ନାଲି ଗାମୁଛା, ଯେଉଁ ସମ୍ବିଧାନ ଧରିକି ବସି ଅଛନ୍ତି ବୋଲି ତମେ କହୁଛ ନା, ସେ ସମ୍ବିଧାନ ଦ୍ୱାରା ଆଜି ଦେଶ ସୁରକ୍ଷା ଭାବରେ ଅଛି। ଯଦି ସମ୍ବିଧାନ ନଥାନ୍ତା, ତେବେ ଆଜି ଦେଶ ପୁରା ଓଲଟା ପାଲଟା ହେଇଯାଇଥାନ୍ତା। ଏଇଟା ଅହିଂସା ଭର୍ତ୍ତି ହେଇଯାଇଥାନ୍ତା, ଅନେକ ମର୍ଡର ହେଇଯାଇଥାନ୍ତା ଆଉ ଭାରତର ଲୋକମାନେ କେବେ ଶାନ୍ତିରେ ରହିପାରିନଥାନ୍ତେ ଭାଇ ନାଲି ଗାମୁଛା। ତେବେ ତମେ ସେ ସମ୍ବିଧାନକୁ ତମେ ଘୃଣା କରୁଛ ନା? ଆଜି ସମ୍ବିଧାନ ବଞ୍ଚିଛି ବୋଲି ତମେ ବଞ୍ଚିଛ ଭାଇ। ଯୋଉ ସମ୍ବିଧାନରେ ଲେଖା ହେଇଥିବା ବିଷୟ ତମେ ଆଗ ପଢିଦିଅ, କ'ଣ ଅଛି ସେ ସମ୍ବିଧାନ, ତାପରେ ଜାଣିପାରିବ।
କିନ୍ତୁ ଆଉ ଗୋଟେ କଥା ରହିଲା କି ମାଇନରିଟି କମିଶନ ଏ ଦେଶରେ ବନାଯାଇଛି, ଗୋଟେ ସମୁଦାୟକୁ ଅଧିକ ବେନିଫିଟ୍ ଦିଆଯାଉଛି, କିନ୍ତୁ ଆପଣମାନେ ଦଳୀୟ ହିନ୍ଦୁ ନୁହନ୍ତି, ତାପରେ ବି ଆପଣମାନେ ଏ ଘଟଣାକୁ ନେଇକି ଚୁପ୍ ବସିଛନ୍ତି। ହଁ, ହିନ୍ଦୁ ମନ୍ଦିର ଗୁଡ଼ିକ ଆଜି ସରକାରୀ କବ୍ଜାରେ ଅଛି ଆଉ ହିନ୍ଦୁ ମନ୍ଦିରରୁ ନିଆଯାଉଥିବା ଟ୍ୟାକ୍ସ ପଇସା ଆଜି ଚର୍ଚ୍ଚ ଆଉ ମସଜିଦକୁ ଦିଆଯାଉଛି।
ଭାଇ ନାଲି ଗାମୁଛା, ତମେ ଯେଉଁ ହିନ୍ଦୁ ମନ୍ଦିର ଗୁଡାକ କଥା କହିଲ, ସେ ହିନ୍ଦୁ ମନ୍ଦିର କଥା ଗଭର୍ଣ୍ଣମେଣ୍ଟ ନେଇଛି ବୋଲି କହୁଛ। ବାସ୍, ସେଟା ଗଭର୍ଣ୍ଣମେଣ୍ଟ ନେଇଥାଇପାରେ। ସେଟା କି ଯାହା ଯାହା ତମେ ଭାବିବା ଅନୁସାରେ ସେଟା ଭାରତର ଧର୍ମ ବୋଲି ତମେ ମାନୁଛ ନା, ସେଥିପାଇଁ ଭାରତ ସରକାର ଶାସନ କରିବ ତ ଆଉ କିଏ କରିବ? ଚର୍ଚ୍ଚ ଆଉ ମସଜିଦରେ ପଇସା ଦିଆହଉଛି ବୋଲି କହିଛ ଭାଇ, କାହିଁ ଗଭର୍ଣ୍ଣମେଣ୍ଟ ଟଙ୍କାରେ ଏତେ ସାରା ଭାରତରେ ସେ ଗଭର୍ଣ୍ଣମେଣ୍ଟ ଟଙ୍କାରେ କୋଉଟେ ଚର୍ଚ୍ଚ ହେଇଛି ନା କୋଉଟେ ମସଜିଦ ହେଇଛି ଭାଇ? ଭାରତର ଟଙ୍କାରେ କୌଣସି ଜାଗାରେ ମସଜିଦ ହେଇନା କି ଚର୍ଚ୍ଚ ହେଇନାହିଁ ଭାଇ। ଭାଇ, ନିଜ ସ୍ୱାଧୀନରେ ନିଜର ପରିଶ୍ରମରେ ସେମାନେ ନିଜେ ନିଜେ ଗୋଟେ ଚର୍ଚ୍ଚ ବନାଇଛନ୍ତି ଭାଇ। ଭାରତ ସରକାର ସମସ୍ତ ଧର୍ମକୁ ଗୁରୁତ୍ୱ ଦିଏ ନାହିଁ ଭାଇ, କେବଳ ହିନ୍ଦୁ ଧର୍ମକୁ ସେ ଗୁରୁତ୍ୱ ଦେଇଥାଏ। ସେଥିପାଇଁ ଅନ୍ୟାନ୍ୟ ଜାଗାରେ ବହୁତ ଜାଗା ଗୁଡ଼ାକରେ ହିନ୍ଦୁ ମନ୍ଦିର ଯାକ ନିର୍ମାଣ ହେଉଛି, କିନ୍ତୁ ଚର୍ଚ୍ଚ ଏବଂ ମସଜିଦ କୌଣସି ଜାଗାରେ ଭାରତୀୟ ଟଙ୍କାରେ ହେଇପାରୁନାହିଁ। ବୁଝିପାରିଲ?
ସବୁଠୁ ବଡ଼ କଥା ହେଲା, ଏ ଦେଶରେ ଥିବା ରୋହିଙ୍ଗ୍ୟା ଅନୁପ୍ରବେଶକାରୀମାନଙ୍କୁ ଏ ଦେଶରୁ କେମିତି ବାହାର କରାଦିଆଯିବ, ତାକୁ ନେଇକି ଆପଣମାନେ କେବେ ବି ଆୱାଜ ଉଠାଉନାହାନ୍ତି।
ନିହାତି ଏଇ ଦେଶର ରହଣୀୟମାନଙ୍କୁ ବାହାର କରିବା କଥା ନିହାତି ନାଲି ଗାମୁଛା ଭାଇ। ଏଇଟା ମୋତେ ବହୁତ ପସନ୍ଦ ଲାଗିଲା, ଯେହେତୁ ଏଇ ଭାରତରେ ଡିଏନ୍ଏ ଟେଷ୍ଟ ହେଲା, ଆପଣମାନେ ଜାଣିଛନ୍ତି ତ? ତ ଏଇ ଡିଏନ୍ଏ ଟେଷ୍ଟ ହେଲା ପରେ ଜଣାପଡ଼ିଛି କି ବ୍ରାହ୍ମଣମାନେ ଏଇ ଦେଶର ନୁହନ୍ତି। ଯେଉଁମାନେ ହିନ୍ଦୁ ହିନ୍ଦୁ ବୋଲିକି ନିଜର ଡେଙ୍ଗୁରା ବାଡ଼େଇ ହେଇକି କହୁଛନ୍ତି ନା, ସେମାନେ ଏଇ ଦେଶର ନୁହନ୍ତି। ଡିଏନ୍ଏ ଟେଷ୍ଟ ହେଲା ପରେ ସେମାନେ ଫାରୁସି ଦେଶ କିମ୍ବା ମେସୋପୋଟାମିଆ ଦେଶରୁ ଜଣାପଡ଼ିଛନ୍ତି। ସେଠିକି ଗଲେ ବହୁତ ଭଲ ହେବ, ଆମ ଭାରତ ଦେଶ ସୁଖ ଶାନ୍ତିରେ ଖୁସିରେ ରହିପାରିବ।
ଏତିକି କହିବି ମୋର ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ, ଆପଣ କେଉଁ ଦଳକୁ ସମର୍ଥନ କରିପାରନ୍ତି, ବିଜେଡ଼ି, କଂଗ୍ରେସ, ଯାହା ବି ଦଳକୁ ହଉନା କ'ଣ ପାଇଁ, କିନ୍ତୁ
ଶେଷରେ ବହୁତ ଠିକ କଥା କହିଲ ନାଲି ଗାମୁଛା ଭାଇ। ଯେହେତୁ ଆମେ ଭାରତୀୟ ନାଗରିକମାନେ, ଆମର ଗୋଟେ ହକ୍ ଅଛି। ନିଜର ହକ୍ ଦ୍ୱାରା ଆମେ ଯେଉଁ ଯେଉଁ ଦଳକୁ ଆମେ ସମର୍ଥନ କରିପାରିବୁ। ଯେହେତୁ ତମେ କହିଦେଲେ ଆମେ ବିଜେପିକୁ ଆମେ ସମର୍ଥନ କରିବୁ, ତାହା ନୁହେଁ। ଆଉ ତମେ କହିଦେଲେ କଂଗ୍ରେସକୁ ଆମେ ସମର୍ଥନ କରିବୁ, ବିଜେଡ଼ିକୁ ସମର୍ଥନ କରିବୁ, ତାହା ନୁହେଁ। ମୋର ପ୍ରିୟ ନାଲି ଗାମୁଛା ଭାଇ, ବାସ୍ କର୍ତ୍ତବ୍ୟ ଅଛି, ସେ ନିଜ ଇଚ୍ଛାରେ ପାର୍ଟି ଚଏସ୍ କରିବ ଆଉ ସେ ନିଜେ ଚଏସ୍ କରିଥିବା ପାର୍ଟିକୁ ସମର୍ଥନ କରିବ।
ଚିନ୍ତା କରୁଛି। 75 ବର୍ଷ ଶାସନ ପରେ ବିଜେପି ଗୋଟିଏ ପାର୍ଟି, ଯିଏକି ଦେଶର ହିନ୍ଦୁଙ୍କ ପାଇଁ ଆୱାଜ ଉଠାଉଛି ସଂସଦ ଭବନରେ, ଦେଶର କୋଣ ଅନୁକୋଣରେ ଯୋଉଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଉଛି ସବୁବେଳେ ପାଇଁ। ଆଉ ଏଇ
ନାଲି ଗାମୁଛା ଭାଇ ଏତେ କଥା କହିଲା ପରେ ପୁଣି ଆଉ ଥରେ ଗୋଟେ କହିଲେ, ତମେ ଭାରତ ମାତା ପାଇଁ କିଏ ଚିନ୍ତା କରୁନାହାନ୍ତି, କେବଳ ବିଜେପି ସରକାର ଚିନ୍ତା କରୁଅଛି ବୋଲି କହୁଛ। ତେବେ ସେ ହିନ୍ଦୁ ପାଇଁ ଆବାଜ ଉଠାଉଛି ବୋଲି ତମେ ମଧ୍ୟ କହିଛ। କେବଳ ଏଇ ଭାରତ ଦେଶରେ କ'ଣ କେବଳ ହିନ୍ଦୁମାନେ ଅଛନ୍ତି କି? କି ଯେ ବିଜେପି କେବଳ ହିନ୍ଦୁମାନଙ୍କ ନିମନ୍ତେ ଆବାଜ ଉଠେଇବ? ଏଠି ସମସ୍ତ ଜାତିକୁ, ସମସ୍ତ ଧର୍ମକୁ ଏଠି ଗୁରୁତ୍ୱ ଦିଆଯାଇଅଛି ଭାଇ। ଆଉ ସମସ୍ତଙ୍କୁ ସମ୍ମାନର ସହିତ ଆଦର କରିବା ନିମନ୍ତେ, ସମ୍ମାନ ସହିତ ଶାସନ କରିବା ନିମନ୍ତେ ମଧ୍ୟ ଅଧିକାର ଦିଆଯାଇଅଛି। ସମସ୍ତଙ୍କର ହକ୍ ଅଛି। ସବୁ ଧର୍ମକୁ ମାନ୍ୟତା ଦିଆଯାଇଅଛି ଭାଇ। ଆଉ ତେବେ ଯେଉଁ ଧର୍ମ କି, ଯେଉଁ ପାର୍ଟି କି ସବୁ ଧର୍ମକୁ ମାନ୍ୟତା ଦିଏ, ସେହି ଦଳକୁ ଆମେ ସମର୍ଥନ କରିବା ଆବଶ୍ୟକତା ଅଛି।
ଆମେ ପଛୁନାହାନ୍ତି। ଏମାନଙ୍କର ଗୋଟିଏ ମକସଦ ହେଲା, ହିନ୍ଦୁମାନଙ୍କୁ ଆମେ ଯେତେ ଡିଭାଇଡ୍ କରିଦେବା, ତାଙ୍କ ତାଙ୍କ ଭିତରେ ଆମେ ଯେତେ ମାଡ଼ଗୋଳ ଲଗେଇଦେବା, ଜାତି ପ୍ରଥା ନାଁରେ ତାଙ୍କୁ ଆମେ ଯେତେ ଡିଭାଇଡ୍ କରିଦେବା, ଆମକୁ ସୁବିଧା ହେବ ଏ ଦେଶରେ ଶାସନ କରିବା ପାଇଁ। ଆଉ ତାଙ୍କ
ହଇ ନାଲି ଗାମୁଛା ଭାଇ, କଂଗ୍ରେସ କେବେ ଚାହେଁ ନାହିଁ କି ଧର୍ମ ଡିଭାଇଡେଡ୍ ହେଇଯାଉ ଭାଇ। ଧର୍ମକୁ ଡିଭାଇଡେଡ୍, ଜାତି ଭେଦ ଜନ୍ମାଇବା ପାଇଁ ଆଉ ଧର୍ମ ଭେଦ ଜନ୍ମାଇବା ପାଇଁ କେବଳ ବିଜେପିର ଲୋକ ହିଁ ସେଇଆ ଚାହାନ୍ତି। କେବଳ ହିନ୍ଦୁମାନେ ସେଇଆ ଚାହାନ୍ତି କି ଜାତି ଜାତି ଭିତରେ ଫାଟ ସୃଷ୍ଟି କରିବା ଆଉ ସେମାନଙ୍କ ଭିତରେ ମତଭେଦ ଜନ୍ମାଇବା ଆଉ ମାଡ଼ଗୋଳ କରେଇବା। ତେବେ ଏଇ ଆଦିବାସୀ ନିଜ ନିଜ ଭିତରେ ଝଗଡ଼ା ହେଇଯିବେ, ମାରପିଟ ହେଇଯିବେ, ତାହାର ଫାଇଦା ଆମେ ଉଠେଇବା ଆଉ ଆମେ ଶାସନ କରିବା ବୋଲି ହିନ୍ଦୁ ଚାହେଁ। ଆଉ ହିନ୍ଦୁରେ ଥିବା ଯେଉଁ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ଚାହାନ୍ତି। ଯେଉଁମାନେ ଶାସନ କରୁଛନ୍ତି, ସେମାନେ ନିଜର ଫାଇଦା ପାଇଁ ସେଇ ପ୍ରକାର କାର୍ଯ୍ୟ କରିବାକୁ ଲାଗନ୍ତି।
ବର୍ବାଦ କରିବା ଚାଲିଥିବେ। ଏବେ ବି ସମୟ ଅଛି, ସଚେତନ ହୁଅନ୍ତୁ ଆଉ ଏ କଂଗ୍ରେସିଆ ମାନଙ୍କର ଇତିହାସ ଦେଖନ୍ତୁ, ନିଜେ ଜାଣିବାକୁ ଚେଷ୍ଟା କରନ୍ତୁ କେତେ
ଭାଇ, ଆମେ କଂଗ୍ରେସର ଇତିହାସକୁ ଆମେ ଜାଣିସାରିଛୁ। ସେ କଂଗ୍ରେସର ଇତିହାସ କ'ଣ ଅଛି। ସେ କଂଗ୍ରେସ ହେଉଛି ଗୋଟେ ଅହିଂସକବାଦୀ। ସେ ହିଂସା କରେ ନାହିଁ। ସେ ସମସ୍ତଙ୍କୁ ଆଦର କରେ, ସମସ୍ତଙ୍କୁ ପ୍ରେମ କରେ, ସମସ୍ତଙ୍କୁ ଦୟା କରେ, ସମସ୍ତଙ୍କୁ କ୍ଷମା କରେ ଆଉ ସମସ୍ତଙ୍କୁ ପ୍ରେମର ସହିତ ସେ ଶାସନ କରିବାରେ ଲାଗେ। ଭାଇ, ହିନ୍ଦୁ ଲୋକମାନଙ୍କ ପରି ସେମାନେ ଦାଦାଗିରି କରି ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାଁର ସ୍ଲୋଗାନ ଦେଇ ନିଜ ନିଜର ଦେବାଦେବୀମାନଙ୍କ ନାଁରେ ସେ କେବେ ଦାଦାଗିରି କରନ୍ତି ନାହିଁ। ଭାଇ, ଆମେ କଂଗ୍ରେସର ଇତିହାସକୁ ଜାଣିଛୁ। ତେବେ ବିଜେପିର ଇତିହାସ କ'ଣ, ସେଇଆ କୁହନ୍ତୁ। ଆମେ ବିଜେପିର ଇତିହାସକୁ ଆମେ ଜାଣିବାକୁ ଚାହୁଁଛୁ। ଆମେ ବିଜେପିର ଇତିହାସଟା ଜାଣିବା ପର୍ଯ୍ୟନ୍ତ ଯାହା ଜାଣିଛୁ, ସେମାନଙ୍କ ଭଗବାନଙ୍କ ନାମରେ ସେମାନେ ଦାଦାଗିରି କରିବାକୁ ଚାହାନ୍ତି, ଏହା ଆମେ ଜାଣିଛୁ। ତେବେ ଦେଶକୁ ସେ ବର୍ବାଦ କରିବାକୁ ଚାହାନ୍ତି, ତାର ଇତିହାସକୁ ଆମେ ଜାଣିଅଛୁ। ପ୍ରିୟ ଦର୍ଶକ ବନ୍ଧୁମାନେ, ଏ ନାଲି ଗାମୁଛା କେବେ ଆଉ ସୁଧୁରିବ ନାହିଁ, କେବେ କି ସେ ସତ୍ୟକୁ ଜାଣିପାରିବ ନାହିଁ ଆଉ ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରିବ। ତାଙ୍କ ମାଇଣ୍ଡ କେତେ ୱାଶ୍ କରିଦେଇଛନ୍ତି। ଆଉ ସେ ବିଜେପିର ଲୋକମାନେ, ବିଜେପିର ଦଳୀୟ ଲୋକମାନେ ତାଙ୍କର ମାଇଣ୍ଡ କେତେ ୱାଶ୍ କରିଦେଇଛନ୍ତି। ହିନ୍ଦୁର ଲୋକମାନେ ତାଙ୍କର ମାଇଣ୍ଡକୁ ଏତେ ୱାଶ୍ କରିଦେଇଛନ୍ତି, ଆଉ ସତ୍ୟ କ'ଣ ସେ କେବେ ଜାଣିବାକୁ ଚେଷ୍ଟା ହିଁ କରୁନାହିଁ। ଆଉ ସତ୍ୟକୁ ଜାଣିବା ପାଇଁ ସେ ସତ୍ୟକୁ ତ କେବେ ଖୋଜୁନାହିଁ। ଭାଇ, ଏହିପରି ଲୋକମାନଙ୍କ ଠାରୁ ଆପଣମାନେ ଦୂରେଇ ଯାଆନ୍ତୁ, ନହେଲେ ଭାଇ ଭାଇ ଭିତରେ ହଣାକଟା ହେଇଯିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓ।